କେବଳ ବାନ୍ଧି ପାରିଛି ଗଞ୍ଜୁ ପିଲାର।
ଆଉ ଗୋଟେ ଭିଡ଼ିଓ ଦେଖିବା। ତ ଗୋଟେ ଜାଗାକୁ ଯିବା, ସେଠି କନ୍ଧ ଟ୍ରାଇବ୍ ଲୋକ ରହୁଛନ୍ତି, ତ ସେଠିକୁ ଯିବା, ତାପରେ ସେମାନଙ୍କର ଚାଲିଚଳନ ସେ କେମିତି ସବୁ ଦେଖିବା। ତ ନମସ୍କାର ଭାଇ ଭଉଣୀମାନେ, ମୁଁ ଉତ୍ତମ କହଁର, ଆଉ ମୋର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ତ ଆଜି ଯିବା, ତ ଦେଖିବା ସେଠି କେମିତି କ'ଣ ହେଉଛି। ତ ଚାଲନ୍ତୁ ଯିବା। ଦେଖିପାରୁଥିବେ ଭାଇମାନେ, ଏଇଟା ହେଉଛି ସେ ଗାଁକୁ ଯିବାର ରାସ୍ତା। ଦେଖନ୍ତୁ କେମିତି ଟାଇପ୍ର ରାସ୍ତା, ପାଦଚଲା ରାସ୍ତା। ଏଠି ଚାରି ଚକିଆ ଗାଡ଼ି ତ ଯିବନି, ଖାଲି ଦୁଇ ଚକିଆ ଗାଡ଼ି ହିଁ। ଦେଖିପାରୁଥିବେ ଗାଁକୁ ମୁଁ ଫାଇନାଲି ପହଞ୍ଚିଗଲି। ସବୁ କଦଳୀ ଗଛରେ ପରିପୂର୍ଣ୍ଣ ହେଇଛି। ଏଠି ଦେଖନ୍ତୁ ଭାଇମାନେ, ପହଞ୍ଚୁ ପହଞ୍ଚୁ ଗୋଟେ ଗଛ ଦେଖାଯାଉଛି, ସେଠି କେତେ ମହୁ ଧରିଛି। ତ ଯିବା ପାଖକୁ ଯାଇକି ଦେଖିବା। ତ ଦେଖନ୍ତୁ ଗଛଟା କେତେ ମାନେ ବିରାଟ କାୟ, ବହୁତ ସେପଟେ ମହୁ ଧରିଛି। ଦେଖିପାରୁଥିବେ କେତେ ଧରିଛି ସେପଟେ। ଏ ଦେଖନ୍ତୁ, ଜୁମ୍ କରିବା, ଦେଖିବା ଟିକେ। ଏଠି ଦେଖନ୍ତୁ ସାଙ୍ଗମାନେ, କେତେ ଗଛରେ ଅଛି। ସେପଟେ ଅବଶ୍ୟ ଏତେ ଧରିନି, ହେଲେ ଏପଟ ଏଇଟା ନାଇଁ କି ମହୁ ମେ ମାସ ବେଳକୁ କାଟନ୍ତି। ତ ଏଠି ଫୁଲ ଦେଖନ୍ତୁ କେତେ ସାଇଜ୍ ହେଇଛି। ଏଠି ରୋଷେଇ ଚାଲିଛି। ଆଉ ଦେଖନ୍ତୁ ଏଇଟା କିଚେନ୍ ରୁମ୍ଟା ଦେଖିବା। ଆଉ ଏଇଟା ଦେଖନ୍ତୁ ଶାଗଟା, କି ଶାଗ ଟିକେ ପଚାର। ଏଇଟା କି ଶାଗ ଟିକେ କହିଲ?
ଏଇଟା ହଉଛି ସଜନା ଶାଗ। ଏଇଟା ପତ୍ର ଭାଜିକି ଖାଆନ୍ତି।
ହଁ।
ବହୁତ ଟେଷ୍ଟି ଲାଗେ।
ହଁ, ମାନେ ମୁଁ ଆମ ଗାଁ ସାରା ବୁଲେଇବି ଆପଣମାନଙ୍କୁ ମୁଁ ଭାବିଥିଲି, ହେଲେ ଘରେ କେହି ବି ନାହାନ୍ତି ଲୋକଚକ। ସାର୍ ଜଣେ ଥିଲେ ପୁରୀ ଜିଲ୍ଲାର, ସେ ସାର୍ ଆଜି ରିଟାୟାର୍ଡ଼ ହେଉଛନ୍ତି। ତ ତାଙ୍କୁ ଭୋଜି ଭାତ ଆହୁରି ବାଜା ବାଦ୍ୟ ଦେଇକି ତାକୁ ଛାଡ଼ି ଯାଉଛନ୍ତି। ତ ସମସ୍ତେ ସେ ସ୍କୁଲରେ ଅଛନ୍ତି, ତ ଯିବା ସ୍କୁଲକୁ। ଏବେ ଏଇଟା ଭାତ ବୋଧେ ଦେଖନ୍ତୁ ଭାଇ, ଏଇଟା କ'ଣ ତରକାରୀ ନା ବଢ଼ିଆ ହେଇଛି। ଆଉ ଏ ଭାଇ ଆମର କରୁଛନ୍ତି। ଆଉ କ'ଣ ଅଛି ଟିକେ ଦେଖିବା ଭାଇ, କାଢ଼ିଲ କାଢ଼ କାଢ଼ ଟିକେ ଦେଖିବା। ଏଇଟା କ'ଣ ଡାଲି କି? ୱାଓ, ଡାଲି ଡାଲମା ହେଇଛି। ଏଇଟା କ'ଣ ଆଳୁ? ବହୁତ ପୁରା ରୋଷେଇ ଚାଲିଛି। ଆଉ 10-15 ମିନିଟ୍ ପରେ ଖାଇବା ଆରମ୍ଭ କରିଦେବେ। ଆଉ
ମୁଁ ଆସିଥିଲି 2010 ମସିହା ଏପ୍ରିଲ ମାସ 28 ତାରିଖ ଦିନ ସ୍କୁଲକୁ ଆସିଥିଲି। ଯେଉଁ ସାର୍ ମୋତେ ଛାଡ଼ିବାକୁ ଏଠିକି ଆସିଥିଲେ ମୋ ସାଥିରେ, ସେ ପ୍ରଥମେ ମୋତେ କହିଲେ ଏଠି ଆଉ ତମେ ଅପେକ୍ଷା କରୁଛ କଣ, ଚାଲ ପଳେଇ ଚାଲ, ଅନ୍ୟ ଠିକି ପଳେଇବ। ମୁଁ ସ୍କୁଲକୁ ଟିକେ ଦାୟିତ୍ୱ ନେଲେ। ମୁଁ ଗଲା ବେଳକୁ ମୋ ପିଲାଙ୍କୁ ପାଠ
ସମସ୍ତ ହୃଦୟରୁ ଶେଷ ପର୍ଯ୍ୟାୟ। କେବଳ ବାନ୍ଧି ପାରିଛି ଗଞ୍ଜୁ ପିଲା, ଗଞ୍ଜୁ ଗ୍ରାମର ଛାତ୍ରଛାତ୍ରୀ ଅଭିଭାବକମାନଙ୍କର ପ୍ରେମ ବାନ୍ଧି ଦେଇଛି। ଆଜି ସ୍ପଷ୍ଟ ପ୍ରମାଣିତ ହେଇଯାଉଛି ଯେ ଗଞ୍ଜୁ ଗ୍ରାମର ଛାତ୍ରଛାତ୍ରୀ କେତେ ମହାନ, ଆଉ ସେ ମଧ୍ୟ କେତେ ମହାନ।
କହିଥିଲି କାଲି ଯଦି ନ ଆସିବେ ମୁଁ ଛାଡ଼ିଦେବି ନାହିଁ। କହିଲେ ଆମ ଗାଁକୁ ତ ବିଦାୟ ନେଉଛୁ, ତେଣୁକରି ମୁଁ ଛାଡ଼ିଦେବି ନାହିଁ। ମୁଁ ନିଜେ କହିଥିଲି। ତେଣୁକରି ସେମାନେ ଆସିନାହାନ୍ତି କି ଆସିଛନ୍ତି ମୁଁ ଜାଣିନି, ହେଲେ ମୁଁ ସେ କଥା ମୁଁ କାଲି ତେଣୁକରି ସାର୍ଙ୍କୁ ମୁଁ କହୁଛି ସ୍କୁଲ
କରୁଛି, ଏଠି ବସନ୍ତୁ। ବସିଲା ପରେ ସାର୍ଙ୍କୁ ଉଠେଇଦେବା। ଉଠେଇଲା ପରେ ଆମେ
ଆମର ରୋଷେଇ ବ୍ୟବସ୍ଥା ହେଇଛି, ସେମିତି ଯାଇ ଆମେ ସମସ୍ତେ ଖାଇବା ବ୍ୟବସ୍ଥା କରିବା। ସମସ୍ତେ ଟିକେ ବସ ମା ମାନେ, ଭାଇମାନେ, ସମସ୍ତେ ଟିକେ ଆସନ କରିକି ଟିକେ ବସ, ଦୟାପୂର୍ବକ ଟିକେ ବସ।
ତେବେ